ଏ ପ୍ରଶ୍ନକୁ ଉତ୍ତର ବୁଝିବା ପାଇଁ ଆମେ ଆଉ ଥରେ ଗୋଟେ ଭଲ ଏକ୍ଜାମ୍ପଲ ନେଇକି ବୁଝିବା। ମାନନ୍ତୁ ଧରାଯାଉ ଆପଣଙ୍କର ପୁଅ କଲେଜ ଯାଉଛି ଡେଲି, ବୁଝିପାରିଲେ ନା? ତ ଯୋଉ କଲେଜ ଡେଲି ଯାଉଛନ୍ତି, ହୁଏତ ଆପଣ ଘରଠାରୁ 10 କିଲୋମିଟର କି 5 କିଲୋମିଟର କଲେଜ ଯାଉଛନ୍ତି। ତ କଲେଜ ଯୋଉ ଯାଉଛନ୍ତି, ଯେହେତୁ ସକାଳ 8ଟା 9ଟାରୁ ଯାଉଛନ୍ତି, ସନ୍ଧ୍ୟା 5ଟାରେ ଫେରୁଛନ୍ତି, ତ ଆପଣ ତାଙ୍କୁ ପ୍ରତ୍ୟେକ ଦିନ 20 ଟଙ୍କା କି 30 ଟଙ୍କା ଦିଅନ୍ତି ଯେ ତାଙ୍କ ଲଞ୍ଚ ଆୱାରରେ କିଛି ସେ ଖାଇପାରିବେ, କାରଣ ଏତେ ସମୟ ଧରି କେମିତି ଭୋକରେ ରହିବେ। ତେଣୁ ଆପଣ ଯୋଉ 20-30 ଟଙ୍କା ତାଙ୍କୁ ଦେଲେ ନା, ତ ସିଏ ହୁଏତ ଏଇ ଯୋଉ 20-30 ଟଙ୍କାରେ ସିଏ ହୁଏତ ତାଙ୍କର ଯୋଉ ଲଞ୍ଚ ଟାଇମରେ ଖାଦ୍ୟ ଖାଇପାରିବେ, କିମ୍ବା ହୁଏତ ସିଏ ଧର ଯୋଉ ଭୁଲ ରାସ୍ତାରେ ଗଲେ, ସେଇ 20-30 ଟଙ୍କାରେ ହୁଏତ ସିଗାରେଟ ଟାଣିଲେ କି ମଦ ପିଇଦେଲେ, ସିଏ ବି ପିଇପାରିବେ। ତାଙ୍କ ପାଖରେ ଏଇ ଅପସନଟା ଅଛି ନା, କାରଣ ଆପଣ ତାଙ୍କୁ 20-30 ଟଙ୍କା ଦେଇଛନ୍ତି। ତେଣୁ ଯଦି ସେ ଖରାପ ରାସ୍ତାରେ ଏଇ ଜିନିଷଟାକୁ ଲଗଉଥାନ୍ତି, ତ ତାହେଲେ ଭୁଲ କାହାର? ଭୁଲ କାହାର? ଆପଣ ହୁଏତ କହିବେ ବାପା ମାଙ୍କର ଭୁଲ, କାରଣ ସିଏ ତ ପଇସା ଦେଇଥିଲେ। କିନ୍ତୁ ଯଦି ବାପା ମା 20-30 ଟଙ୍କା ନ ଦିଅନ୍ତି, ତାହେଲେ ପିଲାକୁ ତ 8ଟା 9ଟାରୁ 5ଟା ଯାଏ ଭୋକରେ ରହିବା ପାଇଁ ପଡିବ ନା। ବାପା ମା ଏଇଥିପାଇଁ ଦେଇଥିଲେ, କାରଣ ସେଇ ଟାଇମରେ ସିଏ ହୁଏତ ତାଙ୍କର ଯୋଉ ଭୋକ ଲାଗୁଥିବ, ସେଇ ଟାଇମରେ କିଛି ଖାଦ୍ୟ ସିଏ ଖାଇପାରିବେ। କିନ୍ତୁ ପିଲା ହାତରେ ଏବେ ଅପସନ ଅଛି, ସିଏ ହୁଏତ ସିଗାରେଟ ଟାଣିଦେଲା, ମଦ ପିଇଦେଲା, ବୁଝିପାରୁଛନ୍ତି ନା? ତେଣୁ ଏଠି ଭୁଲଟା କାହାର? ପିଲାର ନା। କିନ୍ତୁ ପିଲାକୁ ଏଇ ଯୋଉ ଜିନିଷଟା ସାଙ୍କସନ କିଏ କରିଥିଲେ ନା ବାପା ମା, ବୁଝିପାରୁଛନ୍ତି ନା? ତେଣୁ ଏକ୍ଜାକ୍ଟଲି ସେମିତି ଟାଇପର ଆପଣ ଦେଖନ୍ତୁ ଯେ ଆମେ ଯାହା ବି ଇଚ୍ଛା ପ୍ରକାଶ କରୁଛନ୍ତି, କିମ୍ବା ହୁଏତ ଏଇଟା ହେଇପାରେ ଯେତେବେଳେ ପିଲା ଦେଖିବେ ଯେ ବାପା ମା ଦେଖିବେ ଯେ ଇଏ ଖରାପ କାର୍ଯ୍ୟ କରୁଛି, ତେଣୁ ହୁଏତ ତାପରେ ଆଉ ତାକୁ ଦେବେନି ପଇସା, ଇଏ ବି ହେଇପାରେ ନା। ତେଣୁ ସେମିତି ଟାଇପର ଏଠି ଦେଖନ୍ତୁ, ତେଣୁ ଜୀବ ହାତରେ କଣ ରହିଲା ନା କେବଳ ଇଚ୍ଛା। ସେ ଇଚ୍ଛାଟା ଯେତେବେଳେ ପରମାତ୍ମାଙ୍କ ପାଖକୁ ଯାଉଛି, ପରମାତ୍ମାଙ୍କ ପାଖରେ ଏବେ ଫୁଲ କଣ୍ଟ୍ରୋଲ ରହିଲା ଯେ ସେ ଇଚ୍ଛାକୁ ସିଏ ମାନେ ସାଙ୍କସନ କରିବେ କି ସାଙ୍କସନ କରିବେନି। ଅବଶ୍ୟ ସାଙ୍କସନ ଏଇ ହିସାବରେ କରିପାରନ୍ତି, ଯଦି ସେ ଲୋକଙ୍କର, ସେ ବ୍ୟକ୍ତିଙ୍କର ସେତିକି ଭଲ କର୍ମଫଳ ଅଛି ତାହେଲେ ସାଙ୍କସନ କରିଦେବେ, କିନ୍ତୁ ଯଦି ସେତିକି ଭଲ କର୍ମଫଳ ନାହିଁ ତାହେଲେ ସାଙ୍କସନ କରିବେନି। କିମ୍ବା ଭକ୍ତ କେସରେ ହୁଏତ ତାଙ୍କ ପାଖରେ ଭଲ କର୍ମ ଅଛି, କିନ୍ତୁ ଏମିତି ଟାଇପର ଇଚ୍ଛା ଯୋଉଥିରେ କି ଭଗବାନ ଦେଖିବେ ଯେ ନା, ଏ ଇଚ୍ଛାକୁ ମୁଁ ଯଦି ସାଙ୍କସନ କରୁଛି ତାହେଲେ ଏ ବ୍ୟକ୍ତି ଭଗବାନଙ୍କ ଭକ୍ତିରେ ଇଏ ଆଗକୁ ନ ବଢିକି ଇଏ ଆହୁରି ପଛେଇ ପଛେଇ ଯିବେ, ତେଣୁ ସେଇ ହିସାବରେ ସାଙ୍କସନ କରିବେନି। ତେଣୁ ଦେଖନ୍ତୁ, ଅଲ୍ଟିମେଟଲି ଆମେ ଯାହା ବି ଇଚ୍ଛା କରୁଛନ୍ତି ନା, ମାନେ ଭଗବାନ ହିଁ ତାର ସାଙ୍କସନ କରୁଛନ୍ତି, ବୁଝିପାରିଲେ ନା? ତେଣୁ ସେଇ ହିସାବରେ ଭଗବାନ କହୁଛନ୍ତି ଯେ କରି କରାଇ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ତାମାନେ ମୁଁ ହିଁ ଅଲ୍ଟିମେଟ ସାଙ୍କସନର। କିନ୍ତୁ ଏଠି ପ୍ରଶ୍ନ କଣ ରହିଲା ନା, ଇଚ୍ଛାଟା ଜୀବ ତାଙ୍କର ନିଜ ସ୍ୱ ଇଚ୍ଛାରେ କରିପାରିବେ। ଏଇ ଯୋଉ ଇଚ୍ଛାରେ ଭଗବାନ କେବେ ବି ହସ୍ତକ୍ଷେପ କରନ୍ତିନି। ଆପଣ ଯଦି ଭଲ ଇଚ୍ଛା କରିବେ ତାହେଲେ ସେଇ ହିସାବରେ ଆପଣଙ୍କୁ ସାଙ୍କସନ ହବ, ଆପଣ ଯଦି ଖରାପ ଇଚ୍ଛା କରିବେ ତାହେଲେ ସେଇ ହିସାବରେ ସାଙ୍କସନ। କିନ୍ତୁ ଦେଖନ୍ତୁ, ଯେମିତି ସେଠି ଆମେ ଏକ୍ଜାମ୍ପଲରେ ନେଲେ, ପିଲା ଧରାଯାଉ ପଇସା ନେଇ ଯାଇକି ମଦ ପିଇ ଦଉଛନ୍ତି କିମ୍ବା ସିଗାରେଟ ଟାଣି ଦଉଛନ୍ତି, ତାହେଲେ ଯଦି ସେମିତି କରିବେ ତାହେଲେ ତାଙ୍କର ସ୍ୱାସ୍ଥ୍ୟରେ ହାନି ହବ। ଯଦି ସିଏ ନେଇକି ଠିକ ସେ ଭୋକ ଟାଇମରେ ଠିକ ଖାଦ୍ୟ ଖାଆନ୍ତି, ତାହେଲେ ତାଙ୍କର ମନ ବି ଭଲ ରହିବ, ସ୍ୱାସ୍ଥ୍ୟ ବି ଭଲ ରହିବ, ସବୁ ଠିକ ରହିବ। ତେଣୁ ଦେଖନ୍ତୁ, ଆମେ ଯେମିତି ଟାଇପର ଇଚ୍ଛା ପ୍ରକାଶ କରିବା ସେମିତି ଟାଇପର ଭଗବାନ ସାଙ୍କସନ କରିବେ। କିନ୍ତୁ ଅଲ୍ଟିମେଟଲି ଆମେ ଯଦି ଭଲ ଇଚ୍ଛା କରିବା ତାହେଲେ ଆମର ଭଲ କର୍ମରେ ଗଣାଯିବ, ଆମେ ଯଦି ଖରାପ ଇଚ୍ଛା କରିବା ତାହେଲେ ସେ ଖରାପ ଇଚ୍ଛାରେ ଗଣାଯିବ, ଭୁଲ କାମରେ ଗଣାଯିବ, ଆଉ ତା ପାଇଁ ଆମକୁ ଦଣ୍ଡ ବି ମିଳିବ। ତେଣୁ ସେଇ ହିସାବରେ ଦେଖନ୍ତୁ ଯେ ଭଗବାନ ଏଠି ଯୋଉ କହୁଛନ୍ତି ଯେ କରି କରାଇ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ, ତା ମାନେ ନୁହେଁ ଯେ ପୁରା ଆମେ ଭଗବାନଙ୍କର କଣ୍ଟ୍ରୋଲରେ, 100% କଣ୍ଟ୍ରୋଲ, ଆମ ପାଖରେ କିଛି ନାହିଁ ନା, ଆମ ପାଖରେ ଇଚ୍ଛା ଅଛି। ଆମ ପାଖରେ ଆମେ ସ୍ୱ ଇଚ୍ଛାରେ କୌଣସି ବି ଚଏସ୍ ଆମେ କରିପାରିବା। ଆମେ ଭଲ ରାସ୍ତାରେ ଯିବା ପାଇଁ ଚାହିଁବା କିମ୍ବା ଖରାପ ରାସ୍ତାରେ ଯିବା ପାଇଁ ଚାହିଁବା, ଆମ ପାଖରେ ସେ ଚଏସଟା ଅଛି, ଆଉ ଭଗବାନ ଏଇ ଚଏସଟା ଦେଇଛନ୍ତି। ତେଣୁ ହୁଏତ ମତେ ଲାଗୁଛି ଏଇ ଯୋଉ ଭିଡିଓ ଦ୍ଵାରା ଆପଣଙ୍କୁ ଯାହା ବି ଦ୍ୱନ୍ଦ୍ୱ ଥିବ, ଆପଣଙ୍କର କିଛିଟା ମାତ୍ରାରେ ୟାର ମାନେ ଉତ୍ତର ଆପଣଙ୍କୁ ମିଳିଥିବ। ତେଣୁ ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ହରେ କୃଷ୍ଣ।